ପ୍ରଣାମ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଗୋଲମାଲ।
ଗୋଲମାଲ।
ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟଟି ହେଉଛି ଛବି କହେ କଥା। ଛବିଟିଏ ଦେଖିଲେ ଦର୍ଶକ ବନ୍ଧୁ ସମସ୍ତଙ୍କ ମନରେ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଆସେ ଗୋଟେ ପ୍ରତିକ୍ରିୟାଶୀଳ ଛବିର କଥା। ଛବି କେତେ କଥା କୁହେ, ଚିତ୍ରଟିଏ ଆଙ୍କିଦେଲେ ଚିତ୍ରରୁ ବାହାରେ ତାର ମନ କଥା। ଆଜି ଏହି ଛବିରେ ଦୁଇଟି ଛବି, ଦୁଇଟି ଛବି ହେଉଛନ୍ତି ଦୁଇଟି ଯାନ। ଦୁଇଟି ଯାନ ନିଜ ନିଜର ମନ କଥା ଖୋଲି କହୁଛନ୍ତି ପରସ୍ପରଙ୍କ ପାଖରେ। ଆସନ୍ତୁ ଦେଖିବା ସେ ଯାନ ଦୁଇଟି କ'ଣ କହୁଛନ୍ତି, କ'ଣ କଥା ହେଉଛନ୍ତି ନିଜ ନିଜ ଭିତରେ।
ଗୋଲମାଲ।
ବାତ ମାରୁଛି ନା କ'ଣ? କୁକୁଡ଼ା ଭଳିଆ ଖାଲି ଏ ଘୁମଉଛି, କିଛି କାମ ନାହିଁ। ମୋର ସବୁ କାମ। ଇଏ ଟିକେ ଏଠି ବୁଲିକି ଆଉଛି, ଖାଲି ଘୁମଉଛି। ଦଉଛି ପାନେ ଦଉଛି ର।
କିଏ ବେ, ତୁ କଣ ଷ୍ଟାର୍ଟ ହେଇଗଲୁ ନା କଣ ବେ? ହଁ।
ସବୁବେଳେ ଢଳଉଛୁ କାହିଁ? ଛି, ଏଟା ପାଟି ପେଟ୍ରୋଲ ଗନ୍ଧ ହଉଛି, ଖାଲି ପେଟ୍ରୋଲ ପେଟ୍ରୋଲ। ଏଇଟା ବୋଧେ ଭେଜାଲ ପେଟ୍ରୋଲ, କିରୋସିନ ମିଶା ପେଟ୍ରୋଲ, ଅବାଗିଆ ଗନ୍ଧ ହଉଛି।
ଏ, ନା ବେ, ଏ ଗଣେଶ ପୂଜା ଟିକେ ଥିଲା ତ, ଟିକେ ନେଇକି ଯାଇଥିଲେ ମଦନା ବାବୁ।
ହଁ।
ଆଉ ଭିଡ଼ ଫିଡ଼ରେ ଟିକେ ବୁଲି ବୁଲି ପୁରା ମୁଁ ହାଲିଆ ହେଇଯାଇଛି ପୁରା।
ଆଉ ତତେ ନିଅନ୍ତିନି ଆଉ କ'ଣ ଶଗଡ଼ ନିଅନ୍ତି ନା କ'ଣ? ତୁ ତ କିଣା ହେଇଛୁ ସେଇଥିପାଇଁ। ତତେ ଗୋଟା ତୋ ତଣ୍ଟିକି ଚିପି ଦେବି। ଚିହ୍ନିଛୁ ମତେ?
କାଇଁ ତତେ ସିଏ ଆଉ ପସନ୍ଦ କରୁନାହାନ୍ତି ବୁଝିଲୁ, ମତେ ସବୁବେଳେ ନେଇକି ଯାଉଛନ୍ତି ବା।
ଦେଖ, ମୁଁ ତୋତେ ଦେଖ।
ବାବୁ ତାବୁ କେତେ ମତେ ଭଲ ପାଉଛନ୍ତି।
ଶୁଣୁ, ବେଶୀ ଦାନ୍ତ ଦେଖା ନା, ମୋ ଛାତି କ'ଣ ହେଇଯାଉଛି।
କାଇଁ?
ଶୁଣୁ, ମୁଁ ତୋତେ ବହୁତ ଭଲ ପାଉଛି। ତୁ ପ୍ଲିଜ୍ ତ ରିକ୍ୱେଷ୍ଟ କରୁଛି, ମାଲିକ ଆଣି ବରଂ ତୋ ଉପରେ ବସୁ, ମୋର କିଛି ନାହିଁ, କିନ୍ତୁ ବୁଢ଼ା ତୋ ଉପରେ ନ ବସୁ। ତୋ ହ୍ୟାଣ୍ଡେଲକୁ ଯେତେବେଳେ ଧରୁଛି ମୋ ଛାତି କ'ଣ ହେଇଯାଉଛି।
ଆଉ
ସତରେ କହୁଛି। ବହୁତ ପ୍ୟାର କରତେ ହେଁ ତୁମକୋ ସନମ।
କାଇଁ ଗୀତଟା ଗାଉଛୁ କହିଲୁ?
बहुत प्यार करते हैं तुमको सनम, कसम चाहे ले लो, कसम चाहे ले लो, खुदा की कसम।
बहुत प्यार करते हैं तुमको सनम, पे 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 पे।
ମୁଁ ତୋତେ ବହୁତ ଭଲ ପାଉଛି, ତୋତେ ରିକ୍ୱେଷ୍ଟ କରୁଛି, ମାଲିକ ଆଣି ବରଂ ତୋ ଉପରେ ବସୁ, କିନ୍ତୁ ମାଲିକ ତୋ ଉପରେ ନ ବସୁ।
ମୁଁ ଦେଖେ ମୁଁ କେତେ ମାଇଲେଜ ଦଉଛି।
କେତେ ଦଉଛୁ?
ଆଉ
କେତେ ଦଉଛୁ? କେତେ ଦଉଛୁ ବେ?
ଏଇ, ଏଇଟା ଯୋଉ କଣ ପାଟି କରୁଛୁ, ଦେଖିବୁ ଡାକିବେ ସେ।
କାଇଁ ସେମିତି ଛେଳି ଭଳିଆ ପିପି ପିପି ହଉଛୁ? ଗୋଟେ ହର୍ନ ତ ଭଲ ନାହିଁ, ମୁଁ ଖାଲି ମାଇଲେଜ ଦଉଛି। ଆବେ ହଁ, ତୋ ହର୍ନ କେମିତି ଆଉଥରେ ବଜେଇଲୁ?
ଶୁଣି।
କ'ଣ ବେ, ତୋ ଦେହରେ ମାନେ ତାଳ ବରଟା ନାଗିଛି ନା କ'ଣ?
କାଇଁ?
ମୋର କେମିତି ଶୁଭିବ ଜାଣିଛୁ ନା ନାଇଁ? ବିଭିନ୍ନ ପ୍ରକାର ଗୀତ। ଧର ଗୋଟେ ଝିଅ ପିଲା ଯାଉଛନ୍ତି, ଗୋଟେ ସୁଇଚ୍ ମାରିଦବ କରି ଦେଖିଲେ।
ହଁ ହଁ ହଁ।
ତାପରେ ପ୍ରଥମେ ଥିଲା ଗୋଟେ ସୁଇସାଇଡ୍ ହର୍ନ।
ହୁଁ। ଏ।
ଏଇଟା ଥିଲା ଟ୍ରାଫିକ୍ ପୋଲିସ ଯେତେବେଳେ ବିଗିଡ଼ିଲେ ହର୍ନଟା ଚେଞ୍ଜ ହେଇଗଲା, ବର୍ତ୍ତମାନ ସିମ୍ପଲ ହର୍ନ।
ହଁ।
ତାପରେ ଗୋଟେ ହର୍ନ ଥିଲା ଯେକୌଣସି ଗୋଟେ।
କିନ୍ତୁ ଦେଖେ, ତୋ ସାଇଡରେ ସିନା ଅଛି ଡିକି, କିନ୍ତୁ ମୋ ପେଟ ଭିତରେ ଡିକି।
ହଁ। ହଁ। ହଁ, ପେଟ ଭିତରେ। ଆଉ ପେଟ ଭିତରେ ରୁହନ୍ତାନି ନା କ'ଣ? ତୁ ଯୋଉ ଗୋଟେ ଅବାଗିଆ ଷ୍ଟାଇଲ ହେଇଛୁ, ତୁ ଗୋଟେ ଗାଡ଼ିରେ ଗଣତି ଗୋଟେ ତୁ ଦେଖା ହଉଛୁ ଗୋଟେ ମାନେ ଷେଣ୍ଢ ଭଳିଆ।
ଆଉ ନିଜେ କଣ ଭଳିଆ ଦେଖାଉଛୁ?
ମୁଁ ଗୋଟେ ସାଇଜ ହେଇକି।
ଚମରି ଗାଈ ଭଳିଆ ଦେଖାଉଛୁ ତୁ।
ଚୁପ୍! ଗୋଟେ ସୁନ୍ଦର ମୁଁ ଦେଖା ହଉଛି।
ସୁନ୍ଦର?
ଆଉ
ଏ ଜାଣିନୁ, ସେଦିନ ଚିକେନ ନେଇକି ଆଇଲେ ଯେ ପେଟ ଭିତରେ ପୁରେଇକି, ଆଉ ଧୁଆ ଧୁଇ କଲେନି, ଯୋଉ ଆଇଁଷିଆ ଗନ୍ଧରେ।
ହଁ।
ଛି।
ଆଇଁଷା, ଆଉ ସେଇଥିରେ ଖୁସି ହେଇଯାଉଛୁ, ମୋ ପେଟ ଭିତରେ ଗୋଟେ ଜିନିଷ ଅଛି, ତା ଭିତରେ ରଖୁଛନ୍ତି। ଶୁଣୁ, ବେଶୀ କଥାବାର୍ତ୍ତା କରନା।
ହଁ।
ତତେ ମୁଁ ଯୋଉଟା କହୁଛି, ମୋର ଯୋଉଟା ଆଲର୍ଜି ସେଇଟା ମୂଳେ କରିବୁନୁ। ମାଲିକ ଆଣି ବସୁ, କିନ୍ତୁ ମାଲିକ ତୋ ଉପରେ ନ ବସୁ। ଯେତେବେଳେ ମାଲିକ ବହୁଛି ଗୋଟେ ପ୍ଲାନ୍ ପକେଇବୁ, ମୂଳେ ଷ୍ଟାର୍ଟ ହବୁନୁ।
ହଁ।
ସେ ଯତ୍ନ ନିଏ ମୋ ପାଖକୁ ଆସିବ।
ନା ବେ, ଷ୍ଟାର୍ଟ ନହେଲେ ସେ ପୁଣି ମତେ ଏମିତି କଡ଼େଇ ଦବ ଯେ ମୁଁ ପୁଣି ମୋ ମୁହଁ ବାଡ଼େଇ ହେଇଯିବ ତଳେ।
ଆଉ ସିଏ ତୋତେ କଡ଼େଇ ଦେଲେ ତୋ ତେଲ ଗୁରା କରେଇକି ଇଞ୍ଜିନ୍ କତିକି ପଳେଇ ଆଉଛୁ, ତୁ ଷ୍ଟାର୍ଟ ହେଇଯାଉଛୁ। କାହିଁ ତେଲ ଗୁରା ଯେତେବେଳେ ପଡ଼ୁଛି, ତୁ ଗୋଟେ କଣା କରିକି ବୋଇ ଦଉନୁ, ଷ୍ଟାର୍ଟ ହବୁନୁ ମୂଳେ।
ହଁ। ହଉ ଦେଖିବା, ଗୋଟେ ଚାଲାକ କରିଦବା। ଆଉ ମଦନା ଯେମିତି ନ ବସି ପାରିବେ ହେଲା, କିନ୍ତୁ ରାନୁ ବାବା ବସିଲେ ମତେ ବହୁତ ଭଲ ଲାଗେ।
ରାନୁ ବାପା ନା ରୁନା, ରୁନା।
ଆଁ?
ରୁନା ମାଲିକାଣୀ ଝିଅ।
ହଁ, ସେଇ ରୁନା।
ରୁନା।
ସିଏ ବସିଲେ କିନ୍ତୁ ମତେ ବହୁତ ଭଲ ଲାଗେ, ପୁରା ନରମ ନରମ। ଇଏ ଗୋଟେ ବୁଢା ହେଲାଣି ଆସିକି
ନା, ସେଇଥିରେ ତ ଖୁସି ହେଇଯାଉଛି, ବୁଢ଼ା ହେଲାଣି।
ଛି।
କିନ୍ତୁ ରୁନାଟା ମୋ ଉପରେ ବସିଲେ ଭଲ ଲାଗନ୍ତା। ମାନେ ସେ ଲେଡ଼ିଜ୍ଟା, ମୋ ଲେଡ଼ିଜ୍ଟା ମୋତେ ଚଲେଇଲେ ମୋତେ ଭାରି କ୍ୟୁଟ୍ ଲାଗେ।
ଆ ବୁଢା ହେଲୁଣୁ ସାର୍, ରସିକ ମଣ ଯାଇନି ଆଉ।
ଏ ବୁଢ଼ା କହିବୁନି, ବୁଢ଼ା ହୋଗା ତେରି ବାପ।
ଏ।
ବୁଢ଼ା ମୋତେ କହୁଛି। ଆବେ ଦେଖୁଛୁ ମୁଁ କେମିତି ଦେଖାଯାଉଛି? ହିରୋ, ହିରୋ କୋଉ ହିରୋ ବି ମୁଁ ଆଗରେ ପଡ଼ିବନି।
ହିରୋ କିଛି କିଛି ତୁ ନୁହଁ। ଦେଖ, ମୋ ଉପରେ ବସିକି ସବୁ ପ୍ରିୟଙ୍କା ଚୋପ୍ରା ଆଉ କଣ କରିଶ୍ମା କାପୁର ସେ ସବୁ ଆଡଭର୍ଟାଇଜ କରୁଛନ୍ତି, କିନ୍ତୁ ତୋ ଉପରେ କେତେଟା ବସୁଛନ୍ତି?
ମୋ ଉପରେ ଅକ୍ଷୟ କୁମାର ଆଉ ଯେତେ ସବୁ ପୁରୁଣା ହିରୋ, ନୂଆ ହିରୋ ସମୟ। ଆବେ ମୋ ଉପରେ କେତେ ଫିଲ୍ମ ହେଇସାରିଲାଣି, ଯେତେ ସବୁ ଫିଲ୍ମରେ ଆଗେ ମୁଁ ଦରକାର ହଉଛି।
ଆଉ ମୁଁ ବି ଦରକାର ପଡୁନି କି?
ହଁ।
ଆଉ?
ଆଉ ମୁଁ ତା ଛଡା ଲଙ୍ଗ ଟୁର୍ ଯାଉଛି, ବାଲେଶ୍ୱର, କୋରାପୁଟ, ଯେତେ ସବୁ ଭେରାଇଟି ଘାଟି ଚଢିକି ପଳଉଛି। ତୁ ବା ଯେତେବେଳେ ହମ୍ପସ ପଡ଼ିବ, ହାମଡେଇକି ପଡ଼ିବୁ।
ହଁ, ତୋର ସେଟା ଟିକେ ଖାସିୟତ, କିନ୍ତୁ ମୋର ବି ଲୋକାଲ ସବୁ କାମ, ଲୋକାଲ କାମ ସବୁ ମୋର।
ଲୋକାଲ କାମ କ'ଣ? ଏଇଠି ପରିବା ଆଣିବା, କୋଉ ଟିକେ ସଉଦା ଆଣିବା, ଅଟା କିଲେ, ଆଳୁ କିଲେ ଆଣିବା।
ସେଇଟା ଟିକେ, ହଁ।
ବେଶୀ ବାଟ ଯାଇପାରିବୁ।
କିନ୍ତୁ ମୁଁ ଦେଖ, ମୁଁ ଯାଉଛି ସୁଟିଂ ଦେଖୁଛି ସବୁ, ସୁଟିଂ, ସିରିଏଲ, ଫିଲ୍ମ ସବୁ ଦେଖୁଛି।
ହଁ, ତତେ କ'ଣ ନିଅନ୍ତିନି ନା କ'ଣ?
ଆଉ ତୁ ଦେଖିପାରୁଛୁ?
ହଁ, ମୁଁ ଦେଖିପାରୁଛି, ହଁ।
ଦେଖୁଛୁ? ତୁ ଷ୍ଟାଣ୍ଡରେ ରହିଥିବୁ, ମତେ ବା ସୁଟିଂରେ ୟୁଜ କରିଛନ୍ତି।
ଏଇ, ତତେ ସେଦିନ ଟ୍ରାଫିକ ପୋଲିସ ଧରିଥିଲା କ'ଣ ପାଇଁ କିରେ?
ମୋର ଗାଡ଼ିର ଲାଇସେନ୍ସ ବାବୁ ରଖିନଥିଲେ, ତାପରେ ପୁଣି ମୋର ନମ୍ବର ପ୍ଲେଟ୍ ନାହିଁ।
ଏଇ, ତୋର ଏତେ ଟ୍ରବୁଲ?
ଏତେ କୁଢିଆ, ଏତେ କୁଢିଆ ସେ ବାବୁ।
କୋଡ଼ିଆ ନୁହଁ, ତୋର ପ୍ରବଳ ଟ୍ରବୁଲ। ନମ୍ବର ପ୍ଲେଟ୍ ନାହିଁ, ଲାଇସେନ୍ସ ନାହିଁ, ହକ ହକ ଖାଲି ତ ବାବୁ ବସିବେ ମୋ ଉପରେ ଯିବେ, ଆଉ ହକ ହକ ହଉଛି।
ଆଉ
ଚୁପ୍, ବେଶୀ କଥା କରୁଛୁ। ଶୁଣୁ, ବେଶୀ କଥାଟା କହ ନା, ଏବେ ଫାଇନାଲ କର, ଆମର ମ୍ୟାରେଜ କେବେ ହବ?
ମ୍ୟାରେଜ କରିବା।
ତୋ ବୋପା ଲୁନାକୁ ପଚାରିଲୁ, ସେ ରାଜି ଅଛି ତ?
ଧରଧଡ଼ା ବୁଢା ହେଲାଣି, ଟିକେ ଆମ କଥା ଭାବୁନାହିଁ।
ଆଁ?
ହଁ।
ଧରଧଡ଼। ଶୁଣୁ, ତୋର ମୋର ମ୍ୟାରେଜ ହବ କି ନାହିଁ?
ହବ ଯେ, କିନ୍ତୁ ସେ ଗ୍ୟାରେଜରେ ପଡ଼ିଯିବା। ଆସନ୍ତୁ ବାପା।
ତୁ ସତରେ ମତେ ଭଲ ପାଉ?
ସତରେ।
ସତରେ?
ସତରେ।
ତାହେଲେ ଗୋଟେ ଗୀତ ହେଇଯାଉ।
ହେଇଯାଉ।
ବାବୁ ତ ନାହାନ୍ତି, କେହି ତ ନାହାନ୍ତି, ଗୋଟେ ଗୋଟେ ଗୀତ ହେଇଯାଉ।
ହଁ।
ସାତ
जन्म में तेरे साथ रहूंगा यार, मर भी गया तो मुझे।
ତେଲ ସରିଗଲା।
ଗୋଲମାଲ।
ଛବି କହେ କଥାର ଏ ବିଶେଷ ଅଧ୍ୟାୟରେ ଦୁଇଟି ଛବି ଦୁଇଟି ନେତାଙ୍କର କଥା କହିବେ। ନେତାଙ୍କ ମନ କଥା ଛବିରେ ଛବିରେ। ଆସନ୍ତୁ ଶୁଣିବା, ଦେଖିବା ସେଇ ଛବିମାନେ କିଭଳି କଥା ହେଉଛନ୍ତି ରାଜନୀତି ପ୍ରସଙ୍ଗକୁ ନେଇ।
ଗୋଲମାଲ।
ଜିତେଇ ଆଣ, ଜିତେଇ ଆଣ, ପଦିଆ ଭାଇକୁ ଜିତେଇ ଆଣ, ବାଇଗଣ ଚିହ୍ନେ ଭୋଟ ଦେଇ ଜିତେଇ ଆଣ ଲୋ ମାଉସୀ।
ବନ୍ଦ କର, ବନ୍ଦ କର। ଗୋଟା କ୍ୟାସେଟ୍ ବଜାଉଛି ଲୋ ମାଉସୀ। ମୋର ଭାଷଣ ଶୁଣ। ବନ୍ଧୁଗଣ, ବୈକୁଣ୍ଠ ବାବୁଙ୍କୁ ଏଇଥର ଭୋଟ ଦିଅନ୍ତୁ। ଆପଣଙ୍କ ଏରିଆରେ ମୁଁ ପ୍ରତ୍ୟେକ ଜାଗାରେ ନଳକୂପ କରିଦେବି।
ତତେ ଏ ଯୋଉ କଣ୍ଠ ଶୁଣିଲେ କେହି ତତେ ଭୋଟ ଦେବେନି। ତୋର ଗୋଟେ ମାନେ ଗଳା ନା ନଳା ବାଉଁଶ ପୁରେଇ ତୋତେ କ୍ଲିୟର କରିବେ କଣ୍ଠକୁ।
ଭାଇ।
ଗୋଟା ବାନ୍ତି କରିବ।
ମୋ କଣ୍ଠରୁ ଜଣାପଡ଼ୁଛି ଯେ ମୁଁ କେତେ ଭାଷଣ ଦେଇଛି। ତୁ ତ କିଛି ଭାଷଣ ଦେଇନୁ।
ଆବେ, ଭାଷଣ କ'ଣ ଦେବି? ମୋ କଣ୍ଠ ସବୁବେଳେ ପରିଷ୍କାର।
ସେ ନା ଗୁଡ଼ ତ।
ମୋ କଣ୍ଠ, ହୃଦୟ, ମନ ସବୁବେଳେ ପରିଷ୍କାର ଲୋକମାନଙ୍କ ପାଇଁ ମୁଁ।
ତୋର ଭାଷଣ ଦେବାର ଟ୍ୟାଲେଣ୍ଟ ନାହିଁ। ତୁ ଗୁଡ଼ାଇ କ୍ୟାସେଟ୍ କରିଦେଇଛୁ, ସେଇ କ୍ୟାସେଟ୍ ବଜେଇକିରି ପାଟି ପାଖକୁ ପାଖକୁ କରିକି ଜିପ୍ ଉପରେ ଛିଡ଼ା ହେଇକିରି ବୁଲୁଛୁ।
କାଇଁ ବଡ଼ ହଉଛି?
ଆଉ ତୋର ଗୋଟେ ବିନମ୍ରତା ଭାବ ଅଛି।
ଆସନ୍ତୁ, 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 ଏ ମାଉସୀ, ଏ ମାଉସୀ, ଏ ମାଉସୀ, ମା ମାଉସୀ ଲୋ, ରହିଲା ରାଣ, ରହିଲା ରାଣ ଲୋ, ରହିଲା ରାଣ, ବାଇଗଣ ଚିହ୍ନେ ପଦିଆ ଭାଇକୁ ଜିତେଇ ଆଣ, ଜିତେଇ ଆଣ ରେ ଜିତେଇ ଆଣ, ଭୋଟ ଦବ କୋଉଠି? ପଦିଆ ଭାଇ ଯୋଉଠି। ଭୋଟ ଦବ କୋଉଠି? ବାଇଗଣ ଚିହ୍ନ ଯୋଉଠି। ତୋର ଏମିତି ପ୍ରଚାର ହଉଛି?
ନା ଗୁଡ଼ ଚିହ୍ନ ନା ବାଇଗଣ ଚିହ୍ନ। ବାଇଗଣ ଚିହ୍ନରେ କିଏ ଭୋଟ ଦେବେ? ବାଇଗଣ ରେଟ୍ ଆଜି ପର୍ଯ୍ୟନ୍ତ କୋଉ ଦିନ 40 ଟଙ୍କାରେ ତା ରେଟ୍ କମିନି। ମୋ ଚିହ୍ନ ଦେଖ, କେତେ ଶସ୍ତା ସୁନ୍ଦର ଚିହ୍ନ ମୋର।
କି ଚିହ୍ନ?
କଖାରୁ ଡଙ୍କ ଚିହ୍ନ।
କଖାରୁ ଡଙ୍କ?
ହଁ, ଗରିବ ପାଖରୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ ଯିଏ ଦି ଖଣ୍ଡ ଡଙ୍କ ଛିଣ୍ଡେଇ ଆଣିଲା, ଭାତରେ ପକେଇକିରି ସୁଗ ଶାଗ କରିଦେଲା, ବାସ୍ ଗାମ ଗାମ କରିକି ଖାଇଲା।
ଏ ବାପା, ଆର ବର୍ଷ ସେଇ କଖାରୁ ଡାଙ୍କରେ ଠିଆ ହେଇଥିଲୁ, ଗାଈ ଖାଇଗଲା, ଗାଁକୁ ଗଲୁ। ଏ ବର୍ଷ ପୁଣି କଖାରୁ ଡଙ୍କ।
ଜିତିବା ପର୍ଯ୍ୟନ୍ତ ଏଇ କଖାରୁ ଡଙ୍କ ଚିହ୍ନରେ ମୁଁ ଛିଡ଼ା ହେବି।
ତୋର ଉପର ସିନା କଖାରୁ ଡଙ୍କ, ତୋ ଭିତର ହଉଛି ବାଇ ଡଙ୍କ।
ତୁ ହଉଛୁ ବାଇଗଣ, କଥା ଚିକଣ, ଭିତର ସାରା ଖାଲି କଣ କଣ କଣ।
କଣ କଣ ନୁହଁ ବେ।
ବାଇଗଣ ପୋକା ବାଇଗଣ ଯାହା ତୁ ସେଇଆ ଆଉ କଣ।
ଲୋକଙ୍କ ପାଇଁ ଭଲ ପାଇବା ଆମ ହୃଦୟରେ ବଣ।
ହଁ, ସେଇଟା ମୁଁ ଜାଣି। ତୋ ଏରିଆରେ ତୁ ନଳା ସଫା କରିଛୁ କହିଲୁ ଆଗେ?
ଆଁ?
ନଳା ସଫା କରିଛୁ?
ନଳା ଏବେ କାଇଁ ସଫା କରିବି? ତୁ କ'ଣ ଇଲେକ୍ସନ ପଲିଟିକ୍ସ ଜାଣିନୁ? 3 ଦିନ ଥବ ମାନେ ସଫା କରିବି, ଲୋକ ଭାବିବେ ଯାହା ହଉ ଏରିଆ ପାଇଁ କାମ କରୁଛି।
ସେଇଥିପାଇଁ।
3 ଦିନ ଥବ ରାସ୍ତା ପଚା ହେଇ କଚା ହେଇକି ଥବ, 3 ଦିନ ଥବ ଗୋଡ଼ି ପକେଇବି, 3 ଦିନ ଥବ ନାଳ ସଫା କରିବି, 3 ଦିନ ଥବ ସବୁଆଡ଼େ ଚୂନ ପଡ଼ିବ, ବ୍ଲିଚିଂ ପଡ଼ିବ, ଲୋକ ଜାଣିବେ ଯେ ପଦିଆବାବୁ କାମ କରୁଛୁ।
ଚୁପ୍, ପାଟି କରନା। ଆଉ ତୁ ତ ମୁତୁରି, ମୁଁ ତ ମୁତୁରି, ଆଲୋ ମୁତୁରି ସୋୟା। ତୁ ତ ଟୋଟାଲ ଚାରିଥର ଛିଡ଼ା ହେଇଛୁ, ହାରିଛୁ। ମୋର ବି ଚାରିଥର ଏପର୍ଯ୍ୟନ୍ତ ମୁଁ ହାରିଛି। ଏଇଥର ଜିତିଲା
ଆବେ ତୁ ବା ଟୋଟାଲ ହାରିଛୁ, ମୁଁ ବା 2 ଥର ଜିତିଛି।
ଜିତିଛୁ, ସେ ଯୋଉ ଜିତିଛୁ ସେଟା କ'ଣ ପାଇଁ ଜିତିଛୁ ମୁଁ ସେଟା ଜାଣିଛି।
କ'ଣ ପାଇଁ କହିଲୁ?
ଆଉ ଭୋଟ ଟ୍ୟାମ୍ପରିଂ କରି ତୁ ଟୋକାଳିଆ ଲୋକ ସବୁ ଝିଅ ପିଲାଙ୍କୁ, ତୋର ବେଶୀ ଏଜେଣ୍ଟ ହେଉଛନ୍ତି ସ୍ତ୍ରୀ ଲୋକ ଆଉ ଝିଅ ପିଲା। ମୋର ବୁଢ଼ା ବୁଢ଼ୀ ତାଙ୍କୁ ସବୁ ବୋହିକିରି ଆଣିଲା ବେଳକୁ ଏପଟରେ ଇଲେକ୍ସନ ସରିଯାଉଛି।
ଏଇ, ତୁ କ'ଣ କରୁଛୁ କହିଲୁ? ଲୋକଙ୍କୁ ଠିକ ଇଲେକ୍ସନ ପୂର୍ବରୁ ବୁଢ଼ୀ ଗୁଡ଼ାଙ୍କୁ ଧରିଛୁ, ଚା ଗୋଟା ଲେଖା ପିଆଜି ଦେଇଦେବୁ, ସେମାନେ ଆସି ଭୋଟ ଦେବେ। ସବୁବେଳେ ହାତକୁ ଯୋଡ଼ିକି ରହିଛୁ। ଓ ଗୋଟା ଭଦ୍ର ଲୋକଟା। ଆଉ ଜମା ଜମା ତୋ ସାଙ୍ଗରେ ମିଶିବା ନାହିଁ।
ଛାଡ଼େ, ମିଶିକି କାମ କରିବା। ମୁଁ
ମୁଁ ହାତ ଟେକିକି ରହିଛି ରାଜା ଭଳିଆ, ସେମିତି ରାଜା ଭଳିଆ ରହିବି।
ହାତ ତୋର ଗୋଟେ ବିନମ୍ରତା ନାହିଁ, ହାତ ଟେକିକି ରହିଛୁ, ମାରିବୁ ନା ଲୋକଙ୍କୁ ଡାକୁଛୁ, ମୁଁ କିଛି ଜାଣିପାରୁନି।
ମାରିବିନି, ଲୋକଙ୍କୁ ଭଲ ପାଇବା ଦେବି ଏଇ ହାତରେ।
ଆରେ ମୁଁ ଦେଖିଲୁ କେମିତି ହାତ ଯୋଡ଼ିକି ରହିଛି।
ହଁ ବା, ଅତି ଭଦ୍ର।
ଯୋଡ଼ିକି।
ଅତି ଭଦ୍ର ଚୋରର ଲକ୍ଷଣ।
ହଁ, ମୋର ଗୋଟେ ମୁଣ୍ଡରେ କେମିତିଆ ଚିତା ରହିଛି। ତୁ କ'ଣ ମହିଷାସୁର ନା ନେତା କିଛି ଜଣାପଡ଼ୁନି। ଗୋଟେ କଳା
ନେତା ନୁହଁ, ଏଇଟା ହଉଛି ବିଜୟର ଟୀକା।
ବିଜୟ ମୂଳରୁ ବିଜୟ ନ କରୁନୁ, ବିଜୟର ଟୀକା, ବିଜୟର ଟୀକା, ଅଜୟର ଟୀକା କରୁଥିବୁ, ଏଟା ହାରିକିରି ଗାଁକୁ ଯିବୁ।
ଜମା ଜମା ଜମା, ତୁ ଏଇଥିରେ ଗାଁକୁ ଯିବୁ, ଆଳୁ ବେପାର କରିବୁ।
ଏଇ ଇଲେକ୍ସନ ଦେଖ କ'ଣ ହଉଛି।
ଦେଖିବିନି କି ମୁଁ? ଦେଖିବିନି କି?
ମୋର ଏଜେଣ୍ଟ ସବୁ ଆସିନାହାନ୍ତି। ଏବେ ସବୁ ଏଜେଣ୍ଟ ଆସିଗଲେ ଦେଖିବୁ ସେମାନଙ୍କ ଫୋର୍ସ କେମିତିଆ, କିଭଳିଆ କଥାବାର୍ତ୍ତା ସେ ସବୁ
ତୋର ପଇସା ଖାଇ ଦେଇଛନ୍ତି ଏଜେଣ୍ଟ।
ବହି।
ଆବେ, ତୋ ପୋଷ୍ଟର ଗୁରା କଣ ସବୁ ହାଟ ଫାଟ ଏଗୁରା ଆଡେ ଲାଗିଛି?
ଆଉ ପୋଷ୍ଟର ସବୁ ଏଜେଣ୍ଟକୁ ପଇସା ଦେଲି ପୋଷ୍ଟର ଲଗେଇବା ପାଇଁ, ତାଙ୍କୁ ମଇଦା କିଣିବା ପାଇଁ ପଇସା ନେଉଛନ୍ତି, ସଜନା ଅଠା, ଭାତ, ବାସି ତୋରାଣୀ, ଏଇଥିରେ ଫଟୋ ଲଗାଉଛନ୍ତି। କ'ଣ କାହାକୁ କହିବୁ କହୁନୁ? ଆଉ ବିଶ୍ୱାସ ଅଛି ଏଗୁଡ଼ାକୁ?
ମୋର ପୁରା ଅନାନି ଚାରିଟା କଣ୍ଟା ବାଡ଼ା ହେଇଛି।
କଣ୍ଟା।
ଆଚ୍ଛା, ତୋର ଦିଟା ପୋଷ୍ଟର ଦେଖିଲି ଶୌଚାଳୟ ଆଗରେ ଲାଗିଛି।
ଶୌଚାଳୟ ଆଗରେ, ଲାଟ୍ରିନ୍ ପାଖରେ ଲଗେଇ ଦେଇଛନ୍ତି। ଗୋଟା ପୋଷ୍ଟର ଅଧା କାନ୍ଥରେ ଅଧା ତଳେ ପଡ଼ିଛି, ତାପରେ ଗୋଟା ଲୋକ ଯାଇ ଦୁଇ କରିଦେଇ ଆସିଲା।
ଗୋଟା କୁକୁର ଟାଣି ଟାଣି ସେ ନଉଥିଲା, ଗାଈ ଖାଇ ଦଉଛନ୍ତି ତୋ ପୋଷ୍ଟରକୁ, ଏ ଯୋଉ ମାନେ ଭାତ ଲାଗିଛି ବୋଲି।
ପାଟି କରନା, ମୋର ଗୋଟେ ଲେଡି ଏଜେଣ୍ଟ ଆସୁଛି ଆଡ଼କୁ ଦେଖ।
ଏଇ ମାଲୋ, କଣ ତୋର ଲମ୍ବା ବେଣୀ ଟାଙ୍ଗର ଟାଙ୍ଗର ଟାଙ୍ଗ, ଆଉ ତୋ ଚାହାଣୀ ଟାଙ୍ଗର ଟାଙ୍ଗର, ବଢିଆ ବେ।
ନମ୍ବର ୱାନ୍।
ଏଇ
ବଢିଆ ମାନେ ଆକୁ ଦେଖେଇକିରି ମୁଁ ଭୋଟ ଆଣିବି।
ଏ କଣ ହବ?
ଖାଲି ଇଏ ଖାଲି ଭୋଟ ବୁଥରେ ଛିଡ଼ା ହେଲେ ଟୋକା ଖାଲି ତା ମୁହଁକୁ ଅନେଇକିରି ମୋ କଖାରୁ ଡଙ୍କରେ ପିଟିଲେ।
ହଁ?
ଦେଖୁନୁ, ସେ ନିଜେ ଗୋଟା କଖାରୁ ଡଙ୍କ ଭଳିଆ ହେଇଛି।
କଖାରୁ ଡଙ୍କ ନୁହଁ ବେ, ଇଏ ହଉଛି ଆଚ୍ଛା, ତୋର କଖାରୁ ଡଙ୍କ, ମୋର ଗୋଟା ଲାଜୁକୁରି ଲତା ଅଛି।
କେତେ ହାଇଟ୍ ଦେଖୁଛୁ ତ? ଲାଜକୁ ତ ଗନ୍ତୁଳସୀ ଗଛ ଥବ।
ଏଇ ଦେଖ ଆଇଲାଣି, ଦେଖ ଆଇଲାଣି। ନେରି ଟିରି ନେରି। ଆହା, ଦେଖୁନା କେମିତି ବବ କାଟିକି ଚୁଟି ଷ୍ଟ୍ରେଟନିଂ କରିବାକୁ ପଇସା ନଉଛି।
ଭାଇମାନେ ନମସ୍କାର, ନମସ୍କାର, ନମସ୍କାର।
ମୁଁ ଠିଆ ହେଇଛି, ଇଏ ନମସ୍କାର ପକଉଛି।
ଆଜ୍ଞା, ଇଏ ହଉଛନ୍ତି ଆମର ପଦିଆ ବାବୁ।
Very good.
ଏଙ୍କୁ ମାନେ ଭୋଟ ଦେଲା ମାତ୍ର ଆପଣଙ୍କ ଗାଁରେ ଉନ୍ନତି ହବ ଆଉ ଘରେ ଘରେ ଆପଣଙ୍କର ଲାଟ୍ରିନ୍ ବାଥରୁମ ସବୁ ହେଇଯିବ ଆଉ ପଡ଼ିଆକୁ ଯାଇପାରିବେ।
ଏ।
ଆଜ୍ଞା ମାନେ ନମସ୍କାର, ନମସ୍କାର। ଆପଣ ଏ ଝାମ୍ପୁରୀ କଥା କାହିଁ ଶୁଣୁଛନ୍ତି? ଦେଖୁଛନ୍ତି ତ, ଆର ତ ନିଜର ଉନ୍ନତି ହେଇନି ଏପର୍ଯ୍ୟନ୍ତ ହଲୁଛି।
ଏଇ, ଏମିତି କଣ କଥା କରୁଛୁ କିରେ?
ଏ, ତୁ ଆମର ଆନାଉନ୍ସ କର।
ଜମା ତାଙ୍କ କଥାରେ ପଡନ୍ତୁ, ଜମା ପଡନ୍ତୁନି।
ତୁ ଆନାଉନ୍ସ କର।
ମା ମାଉସୀ, ମା ମାଉସୀ, ରହିଲା ରାଣ।
ରହିଲା ରାଣରେ ରହିଲା ରାଣ।
ପଦିଆ ଭାଇକୁ ଜିତେଇ ଆଣ।
ଜିତେଇ ଆଣରେ ଜିତେଇ ଆଣ।
ଏ ଝାମ୍ପୁରୀ ଜିତେଇବେ। ହଁ।
ତୁ ସ୍ଲୋଗାନ ଦେ।
ଏଇ।
ରହ ଟିକେ।
କଣ କିରେ?
ତୁ କଖାରୁ ଡଙ୍କ ସ୍ଲୋଗାନ ଦେ।
I ଅଜାଙ୍କୁ ରହିଲା ରାଣ, କଖାରୁ ଡଙ୍କକୁ ଜିତେଇ ଆଣ, ଜିତେଇ ଆଣ।
ଜିତେଇ ଆଣ,
ଜମା କଖାରୁ ଡଙ୍କ ଜମା ଭରସା ନାହିଁ, ଜମା ଭରସା ନାହିଁ।
ଆରେ ବାଇଗଣ ଚିହ୍ନ ଜିତେଇ ଆଣ, ତୁ ଡାକ।
ଏ ବାଇଗଣର କଣ କରେ? ବାଇଗଣ ଭଜା ଭଲ ଲାଗୁଛି?
ଆଜ୍ଞା, ବାଇଗଣକୁ ଫୁଲରେ କରି ଛାଣିବା, ଓହ କି ସ୍ୱାଦ କହିଲେ।
କଖାରୁ ଫୁଲ, କଖାରୁ ଡଙ୍କ ଯୋଉ
ଏଇ ଏଜେଣ୍ଟ ପାଇଁ ମୁଁ ହାରିଯିବି ସବୁବେଳେ। ମୁଁ ଆଗରେ ଛିଡ଼ା ହଉଛି। କଣ ତୁ ନେତ୍ରୀ ନା ମୁଁ ନେତ୍ରୀ?
କଣ ପାଟି କରୁଛୁ? ଦେଖିବୁ।
ହଇରେ, ତୁ କଣଟା ବାଟି କରୁଛୁ ବେ?
ହେଲା।
ଏଡ଼ିକି ବାଣ୍ଟି ଚପଡ଼ି।
ଆରେ ଇଏ ମାଡ଼।
ଆରେ, ଶୁଣ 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 ଶୁଣ, ମୁଁ ତ ତତେ ପାରିବିନି। ଆମ ଭିତରେ କାହିଁ ଝଗଡ଼ା ଲାଗିବ କହିଲୁ? କହ। ଶୁଣ, ଯେତିକି ପଇସା ଆମକୁ ଦେଇଛନ୍ତି ମାନେ ପ୍ରଚାର କରିବା ପାଇଁ, ଆମେ ସେଇଥିରେ ଲିଷ୍ଟ ପାଉଡର ଫାଉଡର କିଣିଦେବା, ହେଲା?
ଆରେ ଯାଇ ରେଷ୍ଟୁରାଣ୍ଟ ଯାଇକି ଟିକେ ଚିକେନ ଫିକେନ ଖାଇଦବା।
ଖାଇବା।
ଏଗୁଡ଼ାର
ଫଟୋକୁ ପରଦିନ କାଢିକି ଚିରିଦେବା। ତାଙ୍କ ପାଇଁ ଆମର କାହିଁ ଝଗଡ଼ା ଲାଗିବ?
ଆମର ସେ ଯୋଉ ମଡେଲିଂ ଫଟୋ ଗୁଡ଼ା ଲଗେଇବା ନା?
ମଡେଲିଂ ଆମର ଏଠି ରହିବ ସଲମାନ ଖାନ।
ହଁ।
ସେଠି ଖଟରେ ନା ଆଉ।
ଗୋଲମାଲ।
ଛବି କହେ କଥାରେ ଆଜି ଯେଉଁ ଦୁଇଟି ଛବି କଥା ହେବେ, ସେମାନଙ୍କୁ ଆମେ ଦେଖିବା। ଦୁଇଟି ବଲ୍ ପରସ୍ପର ଭିତରେ କିଭଳି କଥା ହେଉଛନ୍ତି, ଯୁକ୍ତି ବାଢ଼ୁଛନ୍ତି। ଆସନ୍ତୁ ନା ଦେଖିବା ଆଉ ଶୁଣିବା ସେମାନଙ୍କ କଥା ସେମାନଙ୍କ ମୁହଁରୁ।
ଗୋଲମାଲ।
ଭାଇ।
କଣ ହେଲା?
ତମର ଗଭର୍ଣ୍ଣମେଣ୍ଟ ସ୍କୁଲ ନା?
ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ।
ଆଚ୍ଛା, ଏଇ ଯେଉଁ ବର୍ଷରେ ଆମର ଏଇଠି ଥରେ ଦେଖା ଆଉ କ'ଣ।
ହଁ, ଯାହା ହଉ ଦେଖା ହେଲା, ମୋତେ ବହୁତ ଖୁସି ଲାଗୁଛି ତମେ ଦେଖା ହେଲେ।
ଦେଖା ହେଲେ ମୋ ଦେହଟା ଖରାପ ବା।
ହଁ ପରା, ତୁମେ କ'ଣ ଏମିତି ଟୋଲେଇ ଯାଇଛ ମୁଁ ଜାଣିପାରୁନି।
ଟୋଲେଇ ଯାଇଛି ମାନେ ପମ୍ପ ନାହିଁ ଆଉ କ'ଣ। ଆଉ 24 ଘଣ୍ଟା ଡ୍ୟୁଟି।
ହଁ।
ତମର କେତେ ଡ୍ୟୁଟି ପଡ଼ୁଛି?
ମୋର ଡ୍ୟୁଟି କାଇଁ?
ହାଁ?
ଏଇ ତ ଆଉ, ଏଇ ମ୍ୟାଚ୍ ହେଲା ବେଳେ ମୁଁ ପଦାକୁ ଆସେନି, ନହେଲେ ନାହିଁ ମୁଁ ତ ଗଡରେଜ ଭିତରେ ଆରାମସେ ରହୁଛି ଆଉ।
ସେଥିପାଇଁ ପୁରା ଚିକଣିଆ ଦେଖାଯାଉଛ, ସଲମାନ ଖାଁ ଭଳିଆ ବଡି ରଖିଛ ଆଉ କ'ଣ। ଗୋଟିଏ ଧୂଳି ନାଗିନି ଆଉ। ମୁଁ କିଣା ହେବା ଦିନରୁ ଫୁର୍ସତ ନାହିଁ। ଦୋକାନରୁ ଫାଷ୍ଟ କିଣିକିରି ଯେଉଁ ରସିଦ ଆଣିଲା, ସେ ପିଟି ମାଷ୍ଟର ଗୋଟା ଗୋଇଠା ପକେଇଲା, ସେଇଠୁ ଛାତ ଉପରେ ତିନିଥର ଡ୍ରପ୍ ହେଇକିରି ପଡ଼ିଲି। ଆଉ ତାପରେ ତ ଆଣିକିରି ଖେଳୁଛନ୍ତି ଆଉ। ମାନେ ପ୍ରାଇଭେଟ୍ ସ୍କୁଲ, ମୁଁ ଯେଉଁ ସ୍କୁଲରେ ଅଛି ସେଟା ହେଉଛି purely private English medium school. ହେଲା କି ଟୋଟାଲ କମାଣ୍ଡ କତରୁ ଆରମ୍ଭ କରି ଖେଳ ପର୍ଯ୍ୟନ୍ତ ସବୁ ଇଂଲିଶ ମିଡ଼ିୟମରେ ତାଙ୍କର କାରବାର।
ହଁ ହଁ
ଆଉ ବଲ୍କୁ କେହି ହାତରେ ଧରୁନାହାନ୍ତି। ଆମ ଜୀବନ ଫୁଟବଲ, ଫୁଟବଲ ମାନେ ଗୋଟା ଗୋଇଠା ପକେଇଲେ ଯାଇ ତା ପାଖରେ, ପୁଣି ଗୋଟା ପିଲା ଗୋଇଠା ପକେଇଲା ତା ପାଖରେ, ମାନେ ନର୍ସରୀ ପାଖରୁ ଆରମ୍ଭ କରିକିରି +2 ଯାକେ ସମସ୍ତଙ୍କ ପାଦ ମୋ ଠେଇଁ ବାଜି ସାରିଲାଣି। କେବଳ ଏତିକି ଯେଉଁଟା ଲେଡ଼ି ପିଟି ଆଇଛି, ହେଲା କି ସେଇ ପିଲାଟି ଗୋଇଠା ମାରିଲା ବେଳକୁ ଟିକେ ନରମ ଲାଗୁଛି, ତା ଜୋତାଟା ଟିକେ ଅଲଗା ପାଖରେ ରହିଛି, ସେ ଆସ୍ତେକିନି ଗଡ଼ଉଛି, ତାର ଟିକେ ଦୟା ମାୟା ଅଛି।
ମୋର କିନ୍ତୁ ସେ ଫିଲିଙ୍ଗସ୍ ଆସୁନି, ଲେଡ଼ିଜ୍ ତ ନାହାନ୍ତି, ମୁଁ ତ ଆଲମିରା ଭିତରେ ରହିଲି ରହିଲି, ଏଇ ମ୍ୟାଚ୍ ବେଳକୁ ଟିକେ ବାହାରକୁ ବାହାରୁଛି। ଆଉ ବେଳେବେଳେ ଯେଉଁ ପିଟି ଆସୁଛି, ସେ ଖାଲି ପିଲାଙ୍କୁ ଦେଖାଉଛି ବଲ୍, କହୁଛି ଏଇଟା ବଲ୍, ଏମିତି ଖେଳିବ ସେମିତି ଖେଳିବ, ଖାଲି କହୁଛି।
ମାନେ ବ୍ଲାକ୍ ବୋର୍ଡରେ ଖାଲି ପଢ଼ଉଥିବ ଆଉ କ'ଣ, ଏଇଟା ବଲ୍, ଏଇ ଖେଳ ଏମିତି ହୁଏ ସେମିତି ହୁଏ, ମାନେ ବିଭିନ୍ନ ଖାଲି ଗପ କରିକି ନେବା କଥା।
ଯାହା ମୋ ଦାୟିତ୍ୱ ନେଇକି ମୋତେ ଆଲମିରା ଭିତରେ
ଆଚ୍ଛା ଭାଇ, ତୋର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ତ ମଧ୍ୟାହ୍ନ ଭୋଜନ ଅଣ୍ଡା ମିଳୁଥିବ ଖାଇବାକୁ?
ହଁ, ମୋତେ କ'ଣ ମିଳିବ, ଖାଲି ବାସନା ବାଜିକି ଯାହା ହେବା କଥା, ମୋ ପାଖକୁ ଜମା ଆସୁନି।
ଆଉ ତୁ ରହୁଛୁ କୋଉଠି?
ମୁଁ ଆଲମିରାରେ।
ଆଲମିରାରେ?
ଗଡରେଜ ଆଲମିରାରେ।
ବାବା, ମୁଁ କୋଉଠି ରହୁଛି ଜାଣିଛୁ?
କୋଉଠି?
ଦିନ ସାରା ମୋତେ ପିଲା ଖେଳୁଛନ୍ତି, ରାତିରେ ମୋତେ ଜନ୍ତୁ ଜନ୍ତା ଖେଳୁଛନ୍ତି। ମାନେ ବିଶ୍ୱାସ କରିବୁନି ଭାଇ, ଗୋଟା ଥର ଗୋଟା ଧଣ୍ଡ ସାପ ଆଉ ଗୋଟା ନାଗ ସାପ ପଳେଇ ଆଇଲେ, ରାତି ସାରା ଖେଳିଲେ ଆଉ କ'ଣ। ସେ ମୁଣ୍ଡରୁ ମାରୁଛି ଗଡ଼େଇ ଦେଉଛି, ସେ ସେପଟରୁ ଗଡ଼ଉଛି, ସେ ମାନେ ଚାରି ଛେକ ଚୁଚୁନ୍ଦରା ମୋ ଉପରେ ଛୁଆ ଦେଇକିରି ଗଲେଣି। ଆଉ ଟିକେ ଯେଉଁ ପମ୍ପ କମିଯାଇଛି, ପମ୍ପ ମୋ ଦେହରେ ରହୁନି। ମୋ ଦେହ ମେନ୍ ହେଉଛି ମୋର ଅଣ୍ଟା ସ୍ପାଇନାଲ୍ କଡ଼ ଖରାପ। ଆଇଲା ଦିନରୁ ଖାଲି ପ୍ୟାଚ୍ ପଡ଼ୁଛି, ପ୍ୟାଚ୍ ତା ଭିତର ଭିତର ଖୋଲିବୁ ଖାଲି ବେଲୁନ ସାରା ଟୁକୁର ଟୁକୁର ହେଇକି ପ୍ୟାଚ୍ ପଡ଼ିଛି। କେତେ ପ୍ୟାଚ୍ ପଡ଼ିଲାଣି ତାର ହିସାବ ନାହିଁ, ତଥାପି ପମ୍ପ ରହୁନି, ଦେହ ଖରାପ। ଆଉ ସବୁବେଳେ ଖେଳିଲେ କେଉଁଠୁ ପମ୍ପ ରହିବ? 24
ଏଇ ତମ ପିଟି ଆସିଲାଣି ବୋଧେ।
ଆଇଲା ଆଇଲା, ଦି ଗୋଇଠା ପକେଇବ ଇଚ୍ଛା, ମାରିବ ଗୋଟା ଗୋଇଠା ଯାଇକି ଛାତ ଉପରେ ପଡ଼ିବ।
ତାର ମଜା ଆଉ ସେ ମାରିକି
ପାଟି କରନା, ଆଇଲା ଯଦି ଶୁଣିବ ଇଚ୍ଛା ବଲ୍ କଥାବାର୍ତ୍ତା ହଉଛନ୍ତି, ସେ ନେଇକି ଗୋଟେ ପ୍ରଦର୍ଶନୀ କରିଦିଅ, ଚୁପ୍ ହେଇକି ରହ।
ଗୋଲମାଲ।
ଦେଖିଲେ ଦର୍ଶକ ବନ୍ଧୁ, ଏ ଦୁଇଟି ଛବି, ଦୁଇଟି ବଲ୍, ଦୁଇଟି ବଲ୍ଙ୍କର ନିଜ ନିଜର କଥା ଆପଣ ଶୁଣିଲେ ତାଙ୍କ ତୁଣ୍ଡରୁ। ଏଇ ବଲ୍ଙ୍କ କଥାରୁ ଆପଣ ନିଶ୍ଚୟ କିଛି ଶିକ୍ଷା ଲାଭ କରିଥିବେ। ତାକୁ ନିଜ ଜୀବନରେ ଲଗାଇଲେ ଆମର ଏ କାର୍ଯ୍ୟକ୍ରମ ନିଶ୍ଚୟ ଧନ୍ୟ ହେବ। ସମୟ ବଡ଼ ବଳବାନ ଦର୍ଶକ ବନ୍ଧୁ, ସମୟ ଆଜି ସରିଯାଇଛି। ପୁଣି ଦେଖାହେବ ଆଉ ଗୋଟିଏ ସତେଜ ଏପିସୋଡ଼ରେ। ସେତେବେଳେ ମୁଁ ଅନେକ ଛବିର କଥା ନେଇକରି ଆସିବି, ଆପଣଙ୍କ ମନକୁ ଖୁସି କରିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ, ଗୋଲମାଲ।